କିଏ ଦେଖାଉଛି ଦିନରେ ଲଣ୍ଠନ? କେନ୍ଦ୍ର ଆରମ୍ଭ କଲା 5G ସେବା, ବିଜେଡି କହୁଛି ଟାୱାର କଥା। କଟକ ଭୁବନେଶ୍ୱରରେ ମେଟ୍ରୋ ରେଲ୍ ହେବ, ତାହେଲେ ଟ୍ୱିନ୍ ସିଟିରେ କାହିଁକି ହେବ ନାହିଁ 5G ସେବା? ଉନ୍ନତିରେ କାହିଁକି କେ କାଢୁଛି ବିଜେଡି? ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ବୋଲି ଜବାବ ଦେଲା ବିଜେପି। ସାରା ଦେଶର କେତେକ ହାତଗଣତି ସହରରେ କେନ୍ଦ୍ର ସରକାର 5G ସେବା ଆରମ୍ଭ କରିଛନ୍ତି। ସେଥିରେ ରାଜ୍ୟର କଟକ ଏବଂ ଭୁବନେଶ୍ୱର ସାମିଲ ହୋଇଛି। ବିନା ବଫରିଂ ଏବଂ ବିଜୁଳି ବେଗରେ ଇଣ୍ଟରନେଟ୍ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଗୁରୁବାର ରାଜଧାନୀରେ ଏହି ସେବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି। ରାଜ୍ୟରେ 5G ସେବାର ଶୁଭାରମ୍ଭ ହେବା ପରେ କାଳେ ବିଜେପି ଏଥିରୁ ରାଜନୈତିକ ଫାଇଦା ନେଇଯିବ, ସେହି ଆଶଙ୍କା କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଦ୍ୱୟଙ୍କ 5G ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ ନ ସରୁଣୁ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ରାଜ୍ୟର ଅନେକ ଅଞ୍ଚଳରେ ଏବେ ବି ମୋବାଇଲ ଟେଲିଫୋନ ସେବା ଉପଲବ୍ଧ ନଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି ସେ କହିଛନ୍ତି।
ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ 5G technology କିମ୍ବା ଯେକୌଣସି ନୂତନ ଟେକ୍ନୋଲୋଜିର ଯୋଉଟାକି କନେକ୍ଟିଭିଟି ରିଲେଟେଡ୍ ଅଛି, ସେଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଓଡ଼ିଶାରେ ଏବେ ବି 6278ଟି ଗାଁ ଅଛି ଯୋଉଠି କୌଣସି ପ୍ରକାରର ମୋବାଇଲ କିମ୍ବା ଇଣ୍ଟରନେଟ୍ ସର୍ଭିସ ପହଞ୍ଚି ପାରୁନାହିଁ। ଭାରତ ବର୍ଷରେ ସବୁଠାରୁ ଅଧିକ। ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ।
ପର୍ଯ୍ୟାୟକ୍ରମେ ସାରା ଓଡ଼ିଶାରେ 5G ସେବା ଆରମ୍ଭ ହେବ। 4G ଇଣ୍ଟରନେଟ୍ ତୁଳନାରେ 5G 10 ଗୁଣା ଅଧିକ କାମ କରିବ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ଏକଥା ବିରୋଧୀଙ୍କୁ ହଜମ ହେଉନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ବୋଲି ସେ କହି ବିଜେଡିକୁ ତାଚ୍ଛଲ୍ୟ କରିଛନ୍ତି।
ଦେଖନ୍ତୁ, ମୁଁ ଏ ପ୍ରକାର ବିଷୟରେ ଉତ୍ତର ନ ଦେବାର ଉଚିତ ହେବ। ବହୁତ ତଥ୍ୟ ଯାହା ପାଖରେ ନାହିଁ, ଯଦି ଏଇଠି ଅଶ୍ୱିନୀ ବୈଷ୍ଣବ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଟାୱାର 5000 ଲଗେଇବି, 100 ଆଜି ଲୋକାର୍ପଣ କଲେ, 5G roll out ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିକୁ ରିଫର୍ମ କରିକି ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କ କଥା କଳ୍ପନା କରୁଛନ୍ତି, ଓଡ଼ିଶାର 50,000 ଗାଁକୁ ଭାରତ ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ ପଡ଼ିବ, ଚେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ? ଏ ପ୍ରକାର ଅଯୁକ୍ତିକର କଥାରେ ଆପଣମାନେ ବି ବହୁତ ମହତ୍ତ୍ୱ ନ ଦେବା ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଓଡ଼ିଶାର ନୂଆ ପିଢ଼ି ବହୁତ ଆଗକୁ ଗଲାଣି।
ଓଡ଼ିଶା ପାଇଁ ମୋଦିଜୀ 5600 କୋଟି ଟଙ୍କା, 5600 crore rupees ର ଏଣ୍ଟାୟାର ଟେଲିକମ୍ ପ୍ୟାକେଜ ସାଙ୍କସନ୍ କରିଛନ୍ତି। ତାହା ଉପରେ କାମଟା ଆରମ୍ଭ ହେଇଯାଇଛି। 7000 ଗାଁ ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ମୋବାଇଲ କନେକ୍ଟିଭିଟି ନଥିଲା, ସେଟା ଓଡ଼ିଶାରେ ମିଳିବ।
କଟକ ଏବଂ ଭୁବନେଶ୍ୱର ସହର ମଧ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ଯୋଜନା ରହିଛି। ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳ ହୋଇଥିବା କାରଣରୁ ସବୁବେଳେ ଏହି ଦୁଇ ସହରକୁ ଅଧିକ ଗୁରୁତ୍ୱ ମିଳିଥାଏ। ତେବେ 5G ସେବା ଯଦି ଏଠାରେ ଆଗ ଆରମ୍ଭ କରାଗଲା, ତାହେଲେ ବିଜେଡି ବିଚ୍ଛିନ୍ନାଞ୍ଚଳର ମୋବାଇଲ ଟାୱାର କଥା ଉଠାଇଛି। ତେଣୁ କଟକ ଭୁବନେଶ୍ୱରର ବିକାଶ କଣ ବିଜେଡିର ଦେହରେ ଯାଉନାହିଁ ବୋଲି ଲୋକେ ଏବେ କୁହାକୁହି ହେଉଛନ୍ତି। Bureau report, Odisha Reporter.